ବଜେଟ୍ରେ କିଛି ହେଉ କି ନ ହେଉ, 1 ଫେବୃଆରୀରୁ ବଦଳାଇବ 5 ଜିନିଷ, ଗ୍ରାହକଙ୍କ ପକେଟରେ ପଡ଼ିବ ପ୍ରଭାବ। ଦେଶର ସାଧାରଣ ବଜେଟ୍ 1 ଫେବୃଆରୀରେ ହେବ ଉପସ୍ଥାପନ। ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ସହିତ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଏହାର ସିଧା ପ୍ରଭାବ ସାଧାରଣ ଜନତାଙ୍କ ପକେଟରେ ପଡ଼ିବ। ବିଶେଷ କରି ଆର୍ଥିକ ବ୍ୟାପାର ସହିତ ଜଡ଼ିତ ଏହି ପରିବର୍ତ୍ତନଗୁଡ଼ିକ ସାଧାରଣ ଲୋକଙ୍କ ଖର୍ଚ୍ଚରେ ପରିବର୍ତ୍ତନ ଆଣିବ। ଫେବୃଆରୀ 1ରୁ ଲାଗୁ ହେବାକୁ ଥିବା ପରିବର୍ତ୍ତନଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ମାସର ପ୍ରଥମ ତାରିଖରେ ପରିବର୍ତ୍ତନ ହୋଇଥାଏ ଏଲ୍ପିଜି ସିଲିଣ୍ଡରର ଦାମ। ତୈଳ ବିପଣନ କମ୍ପାନୀଗୁଡ଼ିକ ସଂଶୋଧିତ ଦାମ ପ୍ରକାଶ କରନ୍ତି। ଏହା ସାଧାରଣ ଜନତାକୁ ପ୍ରଭାବିତ କରେ। ତେବେ ଫେବୃଆରୀ 1ରୁ ପରିବର୍ତ୍ତନ ହୋଇପାରେ ଏଲ୍ପିଜି ସିଲିଣ୍ଡରର ଦାମ। ଜାନୁଆରୀରେ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଥିଲା। ଏବେ ଅପେକ୍ଷା ବଜେଟ୍ ଦିନକୁ। ଫେବୃଆରୀ 1ରୁ ୟୁପିଆଇକୁ ନେଇ ବଦଳିପାରେ ବଡ଼ ନିୟମ। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ବା ଏନ୍ପିସିଆଇ କାରବାରରେ ପରିବର୍ତ୍ତନ କରିବାକୁ ନେଇଛି ନିଷ୍ପତ୍ତି। ଏହି ନୂତନ ନିୟମ 1 ଫେବୃଆରୀ 2025ରୁ କାର୍ଯ୍ୟକାରୀ ହେବ। ଏହା ଅନୁଯାୟୀ ବିଶେଷ ଅକ୍ଷର ଥିବା ୟୁପିଆଇ ଟ୍ରାଞ୍ଜାକ୍ସନ ଆଇଡି ଗ୍ରହଣ କରାଯିବ ନାହିଁ। ଏବେ କେବଳ ଆଲଫା ଓ ନ୍ୟୁମେରିକ୍ କାରବାର ଆଇଡି ବୈଧ ହେବ। ଯଦି କୌଣସି କାରବାରରେ ଅନ୍ୟ କୌଣସି ପ୍ରକାର ଆଇଡି ଥାଏ, ତେବେ ତାହା ଫେଲ୍ ହେବ। ଦେଶର ପ୍ରମୁଖ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକି କମ୍ପାନୀ ନିଜର କାରଗୁଡ଼ିକର ଦାମ ବୃଦ୍ଧି କରିବାକୁ ଯାଉଛି। ବର୍ଦ୍ଧିତ ମୂଲ୍ୟକୁ ଦୃଷ୍ଟିରେ ରଖି ଫେବୃଆରୀ 1 ତାରିଖରୁ ଏହାର ବିଭିନ୍ନ ମଡେଲର ଦାମ 32,500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଛି କମ୍ପାନୀ। ଫେବୃଆରୀ 1ରୁ ବ୍ୟାଙ୍କିଂ ନିୟମରେ ହେବ ବଡ଼ ପରିବର୍ତ୍ତନ। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏହାର କିଛି ସେବା ଏବଂ ଶୁଳ୍କରେ ପରିବର୍ତ୍ତନ ଘୋଷଣା କରିଛି। ଏଗୁଡ଼ିକ ଫେବୃଆରୀ 1ରୁ କାର୍ଯ୍ୟକାରୀ ହେବ। ଏଥିରେ ପ୍ରମୁଖ ପରିବର୍ତ୍ତନଗୁଡ଼ିକ ହେଉଛି ଏଟିଏମ୍ କାରବାରର ମାଗଣା ସୀମା ହ୍ରାସ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସେବା ଉପରେ ଶୁଳ୍କ ବୃଦ୍ଧି। ଏହି ପରିବର୍ତ୍ତନଗୁଡ଼ିକ ବ୍ୟାଙ୍କ ଗ୍ରାହକଙ୍କୁ କରିବ ପ୍ରଭାବିତ। ଫେବୃଆରୀ 1ରୁ ଏୟାର ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ମୂଲ୍ୟରେ ହୋଇପାରେ ବଡ଼ ପରିବର୍ତ୍ତନ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଟିଏଫ୍ ମୂଲ୍ୟ ସଂଶୋଧନ କରନ୍ତି। ଯଦି ଏଥର ମୂଲ୍ୟ ବୃଦ୍ଧି ପାଏ, ତେବେ ଏହା ସିଧାସଳଖ ବିମାନ ଯାତ୍ରୀଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। Bureau report, Promeni digital.